ଗୀତସଂହିତା 73। ଯେଉଁମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ, ସେମାନଙ୍କୁ ସେ ଆଶୀର୍ବାଦ କରନ୍ତି। ଆସାଫଙ୍କ ଦ୍ୱାରା ଲିଖିତ। ସେ ସ୍ୱୀକାର କରିଅଛନ୍ତି ଯେ ଯେଉଁମାନଙ୍କର ହୃଦୟ ନିର୍ମଳ ଅଟେ, ସେମାନଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତି। ଆମ୍ଭେମାନେ ମଧ୍ୟ ସମାନ ଭାବରେ ସ୍ୱୀକାର କରୁ। ବାସ୍ତବରେ କବି ଆସାଫ କହନ୍ତି, ମୋହର ଚରଣ ପ୍ରାୟ ଟଳିଗଲା, ମୋହର ପାଦ ବିକ୍ଷେପ ପ୍ରାୟ ଖସିଗଲା। ଏଥିରୁ ଜଣାପଡ଼େ ଯେ ସେ ନିରାଶ ହୋଇଥିଲେ, ଆଘାତ ପାଇଲେ ଏବଂ ଈଶ୍ୱରଙ୍କ ଉପରେ କ୍ରୋଧ ମଧ୍ୟ କଲେ। ଆସାଫ କାହିଁକି ଅସୁବିଧାରେ ଅଛନ୍ତି ବୋଲି କହନ୍ତି? କାରଣ ଚତୁର୍ଦିଗରେ ଥିବା ଦୁଷ୍ଟ ଲୋକମାନେ ଦଣ୍ଡିତ ହେବା ପରିବର୍ତ୍ତେ ସୁସ୍ଥ ଅଛନ୍ତି। ଯେପରି ଈଶ୍ୱର ପ୍ରତିଜ୍ଞା କରିଅଛନ୍ତି ଯେ ସେ ହୃଦୟରେ ନିର୍ମଳ ଲୋକଙ୍କୁ ଆଶୀର୍ବାଦ କରିବେ। ଆସାଫଙ୍କ ଦୃଷ୍ଟିରେ ଦୁଷ୍ଟ ଲୋକମାନେ ଧାର୍ମିକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ସେଥିରେ ଆସାଫ ନିରାଶ ହୋଇଥିଲେ। ସବୁଠାରୁ ଖରାପ ଖବର ହେଉଛି, ସେମାନେ ଅଧିକରୁ ଅଧିକ ଧନୀ ହେବାରେ ଲାଗିଛନ୍ତି। ସେମାନେ ମରିବା ପର୍ଯ୍ୟନ୍ତ ଯନ୍ତ୍ରଣା ବିନା ବଞ୍ଚନ୍ତି। ଏହା କବିଙ୍କୁ ଗଭୀର ଚିନ୍ତାରେ ପକାଇଛି। ନିର୍ମଳ ଲୋକମାନଙ୍କୁ ଆଶୀର୍ବାଦ କରିବାର ଈଶ୍ୱରଙ୍କର ଯେଉଁ ପ୍ରତିଜ୍ଞା ଥିଲା, ତାହା ଉପରେ ଆସାଫଙ୍କର ବିଶ୍ୱାସ ଭାଙ୍ଗି ପଡ଼ିଅଛି। ବଞ୍ଚିବା ପାଇଁ ମୋର ସମସ୍ତ ବିଷୟର ନିଷ୍ପତ୍ତି ଗୁଡ଼ିକ ବୃଥାର କାରଣ ଅଟେ କି? ମୁଁ ପ୍ରକୃତରେ ଦୁଷ୍ଟମାନଙ୍କ ପରି ବଞ୍ଚିବାକୁ ଚାହେଁ ନାହିଁ। ଏହି ସମସ୍ତ ପ୍ରଶ୍ନ ଏବଂ ଆନ୍ତରିକତାର ଦ୍ୱନ୍ଦ୍ୱରେ ସେ ଈଶ୍ୱରଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ ଏବଂ ଶେଷରେ ସେ ଗୋଟିଏ କଥା ଅନୁଭବ କଲେ। ଦୁଷ୍ଟ ଲୋକମାନଙ୍କ ପାଇଁ ଦଣ୍ଡର ଶେଷ ସମୟ ହଠାତ୍ ଆସିବ। ପରମେଶ୍ୱରଙ୍କର ପ୍ରକୃତ ଆଶୀର୍ବାଦ ଭଲ ଖାଦ୍ୟ ଖାଇବା, ଅଧିକ ଅର୍ଥ ରୋଜଗାର କରିବା ଏବଂ ସୁସ୍ଥ ଜୀବନଯାପନ କରିବା ନୁହେଁ, ବରଂ ଆଶୀର୍ବାଦ ଜୀବନର ସର୍ବୋତ୍ତମ ହେଉଛି ପରମେଶ୍ୱରଙ୍କ ନିକଟରେ ରହିବା। ଦୁଷ୍ଟ ଲୋକମାନେ ଟଙ୍କା, ଶକ୍ତି, ଉଚ୍ଚ ସାମାଜିକ ସ୍ଥିତି ନିମନ୍ତେ ପରମେଶ୍ୱରଙ୍କ ଠାରୁ ଦୂରେଇ ରହୁଥିଲେ। ତେଣୁ ସେଗୁଡ଼ିକ ପ୍ରକୃତ ଆଶୀର୍ବାଦ ନଥିଲା। ଯେତେବେଳେ ଆମ୍ଭେମାନେ ସମସ୍ୟାର ସମ୍ମୁଖୀନ ହେଉ, ସେତେବେଳେ କଷ୍ଟ ସମୟରେ ଆମ୍ଭେମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଉଥାଉ। ତେଣୁ ଏହା ପରମେଶ୍ୱରଙ୍କର ପ୍ରକୃତ ଆଶୀର୍ବାଦ ଅଟେ। ଆମ୍ଭେ ଜାଣୁ ଯେ ପରମେଶ୍ୱରଙ୍କର ଦ୍ୱାରା ଆମ୍ଭେମାନେ ପ୍ରିୟ ଅଟୁ। ପରମେଶ୍ୱରଙ୍କ ଠାରେ ସହଭାଗିତା ରଖିବା ପାଇଁ ଓ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମ୍ଭେମାନେ ଆରାଧନା କରୁ ଓ ଗୀତ ଗାଉ, ପ୍ରାର୍ଥନା କରୁ ଏବଂ ବାଇବଲ ଅଧ୍ୟୟନ କରିଥାଉ। ଦିନକୁ ଦିନ ପ୍ରଭୁଙ୍କ ସହିତ ଆନ୍ତରିକତା, ବନ୍ଧୁତା ଉପଭୋଗ କରିବା ପାଇଁ ଆମ୍ଭେମାନେ ହାଇ ବାଇବଲ ପରିବାରକୁ ଆଶୀର୍ବାଦ କରୁ।